ବାରବାଟୀ ୱାନ୍ଡେକୁ ନେଇ ଆଜିର ଆମର ମିଡ୍ ଡେ ଆଲୋଚନା ଆମେ ରଖିଛୁ ବାରବାଟୀ ବ୍ୟାଟେଲ୍। ତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କ୍ରିକେଟ ଏକ୍ସପର୍ଟ ବା କ୍ରିକେଟ ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ରୁଦ୍ର, ଜାଣିବାକୁ ଚାହିଁବୁ, ନିଶ୍ଚିତ ଭାବରେ ଆପଣ ମଧ୍ୟ ନିରାଶ ହେଇଥିବେ ଯେ କିଭଳି ଭାବରେ ବ୍ଲାକ୍ ହେଉଛି, ମାନେ ଏତେ କ୍ରେଜ୍ ବି ଅଛି କ୍ରିକେଟର ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମୁକାବିଲା ପାଇଁ, ସେଥିପାଇଁ ବ୍ଲାକ୍ ମଧ୍ୟ ହେଉଛି ଏବଂ ବ୍ଲାକର କିଭଳି ଭାବରେ ଅନଲାଇନରେ ଖୋଲାଖୋଲି ବେଆଇନ କାମ କରୁଛନ୍ତି। ପ୍ରାଥମିକ ଭାବରେ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କେତେ ଏକ୍ସାଇଟେଡ୍ ଏ ମ୍ୟାଚ୍କୁ ନେଇକରି ଆପଣ?
ନାଇଁ, ସମସ୍ତେ, କାରଣ ଦୁଇଟା ତିନିଟା ଜିନିଷରୁ ଏକ୍ସାଇଟେଡ୍, କାରଣ ମ୍ୟାଚ୍ର ଗୋଟେ ସିରିଜ୍ ଡିସାଇଡର, ମାନେ ଆମେ ଜାଣିଛେ 1-1ରେ ବର୍ତ୍ତମାନ ସିରିଜ୍ ଅଛି, ଆମକୁ ଫାଇନାଲ୍ ଆମେ କ୍ଲୋଜ୍ କରିବାକୁ ଯାଉଛେ ସିରିଜ୍। ତାଠୁ ବଡ଼ କଥା With a winning note, most probably with a winning note.
With a winning note.
ଆଉ ତାଠୁ ବଡ଼ କଥା ହେଉଛି ଆମେ ଗୋଟେ ଡେକାଡର, ଗୋଟେ ଗ୍ଲୋରିୟସ୍ ଡେକାଡ, ଯେଉଁଟା ଆମେ 2010ରୁ ଆରମ୍ଭ କରିଥିଲେ, 11ରେ ଆମେ ୱାର୍ଲଡ ଚାମ୍ପିୟନ ହେଲେ କ୍ରିକେଟରେ। ଲାଷ୍ଟ 3 ବର୍ଷ ହେଲା ଆମେ ଟେଷ୍ଟରେ ଦବଦବା ଅଛି, ଏକ ନମ୍ବରରେ ଆମେ ଅଛେ। ଆମର ଯେଉଁ ବର୍ତ୍ତମାନ ଟପ୍ 5 ଟେଷ୍ଟ ବ୍ୟାଟ୍ସମ୍ୟାନ୍, ସେମାନେ ଟପ୍ 11ରେ ଆସୁଛନ୍ତି। ଆମେ ଏଇ ସମୟରେ ଏସିଆ କପ୍ ଜିତିଛେ ଆ ଭିତରେ। ତ ଏଇ ଯେଉଁ ଗ୍ଲୋରିୟସ୍ ନୋଟ୍, ଯେଉଁ ୱାର୍ଲଡ କ୍ରିକେଟରେ ଆମେ ଲାଷ୍ଟ 10 ବର୍ଷ ଯେଉଁ ରେଜଲ୍ଟ ଦେଇଛେ, ବିରାଟ ନମ୍ବର 1 ଫୋର୍ବସ ତାଲିକାରେ ମଧ୍ୟ।
ବିରାଟ ନମ୍ବର ୱାନ୍ ଫୋର୍ବସ ତାଲିକାରେ ମଧ୍ୟ।
ତେଣୁ ଏଇଭଳିଆ ଯେଉଁ କଣ୍ଟେକ୍ସଟରେ ବର୍ତ୍ତମାନ ଯେଉଁ କଣ୍ଟେଣ୍ଟରେ ଆମେ ଅଛେ, ଯେଉଁ ଭଳିଆ ଜାଗାରେ ଆମେ ଅଛେ, ମୋତେ ଲାଗୁନି ୟାଠୁ ବଡ଼ କିଛି ଆମେ ରେଜଲ୍ଟ ଦେଇପାରିଥାନ୍ତେ। ମାନେ ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ଗୌରବର ଦିନ ହେବ।
ଏତେ କ୍ରେଜ୍ କ'ଣ ପାଇଁ ଆପଣଙ୍କୁ ଲାଗୁଛି?
ମୋଷ୍ଟ ପ୍ରୋବାବଲି ଓଡ଼ିଶା ଲୋକଙ୍କ ପାଖରେ ବହୁତ ରେୟାର ଅପରଚ୍ୟୁନିଟି ମିଳେ ଆମକୁ, 2-3 ବର୍ଷରେ ଗୋଟେ ମିଳେ। ଆମେ
ପାଖାପାଖି 35 ମାସ ପରେ।
ବିଲକୁଲ, ଗୋଟେ ସିଜନ୍ ମିଳୁଛି ଆମକୁ। ଆମେ ଯେମିତି ଇଡେନ୍ ଗାର୍ଡେନରେ ପ୍ରତି ବର୍ଷ ଅଲ୍ଟରନେଟରେ ଗୋଟେ ଟେଷ୍ଟ କି ୱାନ୍ ଡେ ହେଇଯାଏ, ଆମେ କେବଳ ଗୋଟେ ଟେଷ୍ଟ କିମ୍ବା ଟି20 ପାଉ। ଏଇଟା ଟେଷ୍ଟ ଭେନ୍ୟୁ ନୁହଁ। ଆଉ କ୍ରିକେଟର ବହୁତ କ୍ରେଜ୍ ଅଛି। କେବଳ ଯେ ଓଡ଼ିଶା ଲୋକ ଦେଖନ୍ତି ତା ନୁହଁ, ଆମର ପାଖରୁ ଝାଡ଼ଖଣ୍ଡରୁ, ପାଖରୁ ଛତିଶଗଡ଼ରୁ, ଏମ୍ପିରୁ ଲୋକ ବି ଆସିକି ମଧ୍ୟ ବିହାରରୁ ବି ଲୋକ ଆସନ୍ତି ଦେଖିବା ପାଇଁ।
ବେଙ୍ଗଲରୁ ବି ଲୋକ ଆସନ୍ତି, ହଁ।
ଏ ବର୍ଷ ଆହୁରି ଟିକେ ଗୋଟେ କ୍ରେଜ୍, କାରଣ ଗୋଟେ ଗ୍ୟାଲେରୀ ଟିକେଟ୍ ବିକ୍ରି ହେଉନି, 5-7 ହଜାର ଟିକେଟ୍ ରିପେୟାର କରିପାରିଲେନି ବୋଲି ଛାଡ଼ି ନାହାନ୍ତି। ସୋ ଯେହେତୁ ଆଉ ମାତ୍ର 20,000 ଖଣ୍ଡେ ଟିକେଟ୍ ବିକ୍ରି ହୁଏ, ଆଉ 20,000 ଖଣ୍ଡେ ଟିକେଟ୍ ସେଟା ତାଙ୍କର ପାସ୍ ଦିଆଯାଏ ତାଙ୍କର ଆଫିଲିଏଟେଡ୍ କ୍ଲବ୍ ମାନଙ୍କୁ। ତେଣୁ ଯେହେତୁ ବହୁତ ଲୋକ ଦେଖିବାକୁ ଚାହାନ୍ତି ଆଉ ଟିକେଟ୍ କମ୍ ଥାଏ, ଆଉ ଗୋଟେ ଏକ୍ସାଇଟିଂ ବର୍ତ୍ତମାନ ଅଛି।
ଏବଂ ଅନେକ ଦିନ ପୂର୍ବ, ଯଦି 2 ବର୍ଷରୁ ଏ ମ୍ୟାଚ୍, 2 ବର୍ଷ ପୂର୍ବେ ଏ ମ୍ୟାଚ୍ ହେଇଥାନ୍ତା, ବୋଧହୁଏ ଏତେ କ୍ରେଜ୍ ନଥାନ୍ତା, କାରଣ ୱେଷ୍ଟଇଣ୍ଡିଜ୍ ସେତେବେଳେ ଯେଉଁ ଫର୍ମରେ ଥିଲା। ଏବେ West Indies is completely a different team.
ଦେଖନ୍ତୁ, West Indies definitely different team, କିନ୍ତୁ ମୋ ମତରେ ମୁଁ ଭାବୁଛି ଯଦି ମ୍ୟାଚ୍ ଇଣ୍ଡିଆ ହାରି ବି ଯାଇଥାନ୍ତା ପୂର୍ବ ମ୍ୟାଚ୍ ଭାଇଜାଗ, ଯଦି ସିରିଜ୍ ବି ଡିସାଇଡ୍ ହେଇସାରିଥାନ୍ତା, ତଥାପି ମୋତେ ଲାଗୁଛି ହେଇଥାନ୍ତା, ରହିଥାନ୍ତା ଲୋକଙ୍କର କ୍ରେଜ୍।
ତାହେଲେ
କାରଣ ଏଠି ଲୋକ କ୍ରିକେଟ ଗୋଟେ ରିଲିଜନ ଭଳିଆ ଦେଖିବାକୁ ଆସନ୍ତି, ମାନେ ଫ୍ୟାମିଲି ସହିତ ଆସନ୍ତି, ଫ୍ରେଣ୍ଡ ସହିତ ଆସନ୍ତି, ଗୋଟେ କ୍ରାଉଡକୁ ଏନ୍ଜୟ କରନ୍ତି ସେମାନେ। ବଢ଼ିଆ ଭାବରେ ତାଙ୍କ ଟାଇମ୍ ପାସ୍ ହୁଏ ସେ 3-4 ଘଣ୍ଟାର। ଆଉ ବାରବାଟୀର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ଅଛି କ୍ରିକେଟ ଦେଖିବାର, ମାନେ ବାଲିଯାତ୍ରା ପଡ଼ିଆରେ ବୁଲିବା, କ୍ରିକେଟ ଦେଖିବା। ଆଉ ବହୁତ କଲେଜେସ୍ ମାନେ ତାଙ୍କର ପିଲାମାନେ ସେଦିନ ରବିବାର ପଡ଼ୁଛି, ଛୁଟି ଅଛି, ଅଦରୱାଇଜ ନହେଲେ କଲେଜ ବନ୍ଦ କରିକି, ମୁଁ ଦେଖିଛି ରେଭେନ୍ସାରେ ପାଠ ପଢ଼ିଲା ବେଳେ ନିଜେ କଲେଜ ବନ୍ଦ ହେଇଯାଏ, କ୍ଲାସ୍ରେ ପିଲା ନଥାନ୍ତି ବାଣୀ ମାନେ ଆପଣଙ୍କର ବାରବାଟୀରେ ମ୍ୟାଚ୍ ହେଲେ। ସୋ ଏଇଟା ଗୋଟେ କ୍ରେଜ୍, କ୍ରିକେଟର ଏଇ କ୍ରେଜ୍ଟା ଓଡ଼ିଶା ସହିତ ଲିଙ୍କ ଅଛି, ଓଡ଼ିଶା
କ୍ରିକେଟ ଫ୍ୟାନ୍ ହିସାବରେ ମୋର ମଧ୍ୟ ଏହା ହୃଦବୋଧ ଯେ କୋଉଠି ନା କୋଉଠି ୱେଷ୍ଟଇଣ୍ଡିଜ୍, ଏଇଥିପାଇଁ ମୁଁ ପଚାରିବାକୁ ଚାହୁଁଛି ପୁଣି ଥରେ ଯେ ୱେଷ୍ଟଇଣ୍ଡିଜ୍ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଟିମ୍ ସାବ୍ୟସ୍ତ ହେଇଛି ନା ନାଇଁ ୱାନ୍ ଡେରେ?
ବିଲକୁଲ, ଏଇ ୱାନ୍ ଏଇ ସିରିଜରେ।
ଏଇ ସିରିଜରେ?
ଇନଫ୍ୟାକ୍ଟ ଆପଣ ଟି20ରେ ଦେଖିବେ, ଆମେ ଆଶା କରୁଥିଲେ, ମୁଁ ଆଶା କରୁଥିଲି ଯେ ଟି20ରେ ୱେଷ୍ଟଇଣ୍ଡିଜ୍ ସିରିଜ୍ ଜିତି ଯାଇପାରେ, କାରଣ ଯେଉଁଭଳିଆ ତାଙ୍କର ବ୍ୟାଟିଂ, ଦମଦାର ବ୍ୟାଟିଂ ଲାଇନ୍ ଅପ୍ ଅଛି। ୱେଷ୍ଟଇଣ୍ଡିଜ୍ର ବୋଲିଂ ସେଇଭଳିଆ ମ୍ୟାଚ୍ କରିପାରେନି। ତାଙ୍କର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନେ 380କୁ ଚେଜ୍ କରିଦେବେ, କିନ୍ତୁ ଯେଉଁ ବୋଲର ଟିମ୍ ସେମାନେ 280 300 ଭିତରେ ଇଣ୍ଡିଆକୁ ରଖିବାକୁ ସବୁବେଳେ ତାଙ୍କୁ ସମ୍ଭବ ନୁହେଁ। ସେମାନେ ଚେନ୍ନାଇରେ ଗୋଟେ ସ୍ଲୋ ୱିକେଟ୍ ପାଇଗଲେ, ତଥାପି ଇଣ୍ଡିଆ 280 ପର୍ଯ୍ୟନ୍ତ ପଳେଇଲେ। ଯଦି ସେଦିନ ବିରାଟ କୋହଲି କିମ୍ବା ଆଉ ଟିକେ ରୋହିତ ଶର୍ମା ଖେଳି ପାରିଥାନ୍ତେ, ଇଣ୍ଡିଆ 330 କରିପାରିଥାନ୍ତା। ଏଠି ବ୍ୟାଟିଂ ଦମଦାର ଅଛି ୱେଷ୍ଟଇଣ୍ଡିଜ୍ର, କିନ୍ତୁ ତାଙ୍କର ବୋଲିଂ ଲାଇନ୍ ଅପ୍, ଖାସ କରିକି ସ୍ପିନିଂ ଡିପାର୍ଟମେଣ୍ଟ ଇଣ୍ଡିଆ ଉପରେ କଣ୍ଟ୍ରୋଲ କରିପାରୁନି, ଯାହାଫଳରେ ଇଣ୍ଡିଆ ଇଜିଲି 330 320 ଆଡ଼କୁ
ଏବଂ ଇଜିଲି ମଧ୍ୟ 387କୁ ଟାର୍ଗେଟ କରିବା ବା ତାକୁ ପିଛା କରି 280 ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ଏଇଥିପାଇଁ ପହଞ୍ଚି ପାରୁଛି ବୋଧହୁଏ ଯେ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ ଅପ୍ ଖୁବ୍ ଦୁର୍ବଳ ଲାଗୁଛି।
ଦେଖନ୍ତୁ, ଆମର ଦିଟା ମେନ୍ ଷ୍ଟ୍ରାଇକ୍ ବୋଲର ଭୁବନେଶ୍ୱର କୁମାର ଆଉ ବୁମରା ନାହାନ୍ତି, ଇଶାନ୍ତ ଶର୍ମା ଖେଳୁନାହାନ୍ତି।
ବୁମରା ନାହାନ୍ତି।
ଭୁବନେଶ୍ୱର କୁମାର ଟିମ୍ରେ ଥାଇକି ତାଙ୍କୁ ଶାର୍ଦୁଲ ଠାକୁର ଦେଖନ୍ତୁ, ଶାର୍ଦୁଲ ଠାକୁର ପ୍ରଭାବୀ ନାହାନ୍ତି।
ଏବଂ ଶାର୍ଦୁଲ ଠାକୁର ଏବଂ ଦୀପକ ଚହର ମଧ୍ୟ ଏତେ ପ୍ରଭାବୀ ବୋଲିଂ କରୁନାହାନ୍ତି।
ଦୀପକ ଚହର ତ ଆଜି ଟିମ୍ରେ ଆଜିଠୁ ୱିଡ୍ର କରିଗଲେ। ନବଦୀପ ସୈନି ଜଏନ୍ କରିଛନ୍ତି ଟିମ୍ରେ କିଛି ସମୟ ପୂର୍ବରୁ। ଦୀପକ ଚହର ଇଞ୍ଜୁରି ଅଛନ୍ତି, ସେ ରେଷ୍ଟ ପାଇଁ ନିଆହେଲା। ଆଉ ତେଣୁ ସେଇ ଡିପାର୍ଟମେଣ୍ଟ ଟିକେ ୱିକ୍ ଅଛି। ଆମର ଏକମାତ୍ର ବୋଲର ସାମି ଆଉ ବାକି 2 ଜଣ ସ୍ପିନର ଚହଲ ଆଉ ଆପଣଙ୍କର କୁଲଦୀପ ଯାଦବ, ତାଙ୍କ ଉପରେ ହିଁ ମେଜର ଡିପେଣ୍ଡ କରୁଛି ଇଣ୍ଡିଆର ବୋଲିଂ ଭାରଟା ତାଙ୍କରି କାନ୍ଧରେ ଅଛି।
କିନ୍ତୁ ଖୁବ୍ ଏକ୍ସପେନ୍ସିଭ ମଧ୍ୟ। ଆପଣ ରବୀନ୍ଦ୍ର ଜାଡେଜାଙ୍କୁ ଦେଖନ୍ତୁ, କୁଲଦୀପକୁ ଦେଖନ୍ତୁ, ଏମାନେ ଖୁବ୍ ଏକ୍ସପେନ୍ସିଭ ବି ହେଉଛନ୍ତି ନା?
ଦେଖନ୍ତୁ, ଦିଟାଙ୍କ ମ୍ୟାଚ୍ରେ ଇଣ୍ଡିଆ ସେକେଣ୍ଡ ବୋଲିଂ କରିଛି, ତାକୁ ବି ଦେଖିବାକୁ ପଡ଼ିବ। ଆମେ ଯେତେବେଳେ ସେକେଣ୍ଡ ବୋଲିଂ କରୁଛେ, ଆମେ 30 ଓଭର ପରେ ଆଉ 7:30 ପରେ ଯେତେବେଳେ ବୋଲିଂ କରୁଛି ଟିମ୍, ସେତେବେଳେ ବୋଲରଙ୍କ ପାଖରେ ବିଶେଷ ଅପସନ୍ ରହୁନି, କାରଣ ଡ୍ୟୁ କିଛି କିଛି ଜାଗାରେ ରହୁଛି। ଚେନ୍ନାଇରେ 40 ଓଭର୍ସ ପରେ ହେଲା, ଗତ ମ୍ୟାଚ୍ରେ ସେମିତି ଇଣ୍ଡିଆ ଭାଗ୍ୟ ଭଲ ଯେ ପ୍ରଥମରୁ 3 ୱିକେଟ୍ ପାଇଯାଇଥିଲା, ଗୋଟେ ରନ୍ ଆଉଟ୍ ମିଳିଗଲା, ହେଟମେୟରଙ୍କ ରନ୍ ଆଉଟ୍ ମିଳିଗଲା। ତେଣୁ ଇଣ୍ଡିଆର ବୋଲର ମାନେ ଯଦି ପ୍ରଥମରୁ ୱିକେଟ୍ ନ କାଢ଼ିବେ, ଯେଉଁଟାକି ସେମାନେ ଚେନ୍ନାଇରେ ବିଫଳ ହେଇଥିଲେ ଇଣ୍ଡିଆର ଫାଷ୍ଟ ବୋଲର, ସ୍ପିନର ମାନଙ୍କୁ ଦରକାର ଯେ ଗୋଟେ ଦିଟା ୱିକେଟ୍ ପେସ୍ ବୋଲର କାଢ଼ିବା ଦରକାର, ତାପରେ ଗୋଟେ ସ୍ପିନ୍ ବୋଲିଂ ଡିପାର୍ଟମେଣ୍ଟକୁ ପ୍ରେସର ପକାଇବାକୁ ମୌକା ମିଳିବ। ଯଦି ପ୍ରଥମ 15 ଓଭରରେ ବ୍ୟାଟ୍ସମ୍ୟାନ୍ 100 କରିଦେଉଛନ୍ତି ଅପୋଜିସନ୍ ଆଉ ୱିକେଟ୍ ଯାଉନି, ତାହେଲେ ସେଠି ସ୍ପିନର ବୋଲରଙ୍କୁ ବି ତାଙ୍କୁ କଷ୍ଟ ହେବ ବୋଲିଂ କରିବାକୁ, ମାନେ ତାଙ୍କର ଭାରିଏସନ୍ ଟ୍ରାଏ କରିବାକୁ। ଆଉ 35 ଓଭର ପରେ ଖାସ କରି ବୋଲିଂ କରିବା ବହୁତ କଷ୍ଟ।
ତ ବାରବାଟୀ ଫେଭରେଟ୍ ବୋଲି କାହାକୁ କୁହାଯିବ?
ଦେଖନ୍ତୁ, ଇଣ୍ଡିଆକୁ ଆମେ ଫର୍ମ ୱାଇଜ୍ ଫେଭରେଟ୍ ନେବା। ତାର କାରଣ ହେଉଛି ବ୍ୟାଟ୍ସମ୍ୟାନ୍ ଆମର ବଢ଼ିଆ ପାୱାରଫୁଲ୍ ଅଛନ୍ତି, ବୋଲର ଆମର ଲାଇନ୍ରେ ୱିକେଟ୍ ପାଉଛନ୍ତି। କେବଳ ଫିଲ୍ଡିଂ ଟିକେ ଦୁର୍ବଳ ଅଛି, ଯେଉଁଟା ଆମେ ଏପର୍ଯ୍ୟନ୍ତ ମ୍ୟାଚ୍ କରିପାରିନେ। ଆମର ଯେଉଁ ଷ୍ଟାଣ୍ଡାର୍ଡ ଥିଲା କୋହଲିଙ୍କର ଟିମ୍ର ଗୋଟେ one of the best fielding sides ବର୍ତ୍ତମାନ ୱାର୍ଲଡ କ୍ରିକେଟରେ, ଆମେ ଫିଲ୍ଡିଂକୁ ମ୍ୟାଚ୍ କରିପାରୁନେ। ମୁଁ ଏଇଥିପାଇଁ ଇଣ୍ଡିଆକୁ ଫେଭରେଟ୍ କହିବି, କାରଣ ଆମେ ଯେଉଁ 50 ଓଭର ଯେଉଁ ଟେମ୍ପଲେଟ୍ କ୍ରିକେଟ୍ ଇଣ୍ଡିଆ ଖେଳି ଆସୁଛି, ସେଇଟା ଅନମ୍ୟାଚେବୁଲ୍। ଆମର ପ୍ରଥମ ସ୍ପିନ୍ ଫାଷ୍ଟ ବୋଲର ଡିପାର୍ଟମେଣ୍ଟର ତିନି ଚାରିଟା ଦୁଇଟା ୱିକେଟ୍ କାଢ଼ିବେ ପ୍ରଥମ 15 ଓଭର ଭିତରେ। ତାପରେ 15ରୁ 35 40 ଓଭର ଭିତରେ ସ୍ପିନର ମାନେ ଷ୍ଟ୍ରାଙ୍ଗଲ କରନ୍ତି ମାନେ
କିନ୍ତୁ ହୋପ୍ ଆଉ ହେଟମେୟର ତ ନାକେଦମ କରିଦେଲେଣି ଟିମ୍ ଇଣ୍ଡିଆ ବୋଲରକୁ।
ବିଲକୁଲ। ଆପଣଙ୍କର ଏଇ ଯେଉଁ ଦୁଇଟା ଯେଉଁ ଭଳିଆ ଖେଳିଛି ୱେଷ୍ଟଇଣ୍ଡିଜ୍ ଦୁଇଟାଙ୍କ ୱାନ୍ ଡେ, ତାର ସବୁଯାକ କ୍ରେଡିଟ୍ ଯିବ ସାଇ ହୋପ୍ସକୁ। ସେ ଷ୍ଟ୍ରାଇକ୍ ରେଟ୍ 100ରେ ଖେଳୁଛନ୍ତି ପାଖାପାଖି 70 ବଲ୍ ସେଞ୍ଚୁରୀ ଯଦିଓ ଗୋଟେ ସେଞ୍ଚୁରୀ କରିଥିଲେ ଫାଷ୍ଟ ମ୍ୟାଚ୍ରେ, ସେକେଣ୍ଡରେ କରିପାରିନାହାନ୍ତି। କିନ୍ତୁ ସେ ଷ୍ଟ୍ରାଇକ୍ ରେଟ୍ ଖସଉନାହାନ୍ତି। ମାନେ ଯଦି ଆପଣ ଷ୍ଟ୍ରାଇକ୍ ଡିଫେନ୍ସିଭ୍ ଖେଳିବେ, ଷ୍ଟ୍ରାଇକ୍ ରେଟ୍ ଡ୍ରପ୍ ହେବ ଆପଣଙ୍କର, ତାହେଲେ ଅପୋଜିସନ୍ ମାନେ ଆରପଟର ବ୍ୟାଟ୍ସମ୍ୟାନକୁ ଯିଏ ଅଛି ଏଣ୍ଡରେ ତାକୁ କଷ୍ଟ ହେବ ଖେଳିବା ପାଇଁ। ସେ 100ରେ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛନ୍ତି। ଆଉ ତାଙ୍କ ଯଦି ହେଟମେୟାର ନ ଖେଳୁଛନ୍ତି, ନିକୋଲାସ ପୁରନ ଖେଳିପାରିବେ। ନିକୋଲାସ ପୁରନ ନ ଖେଳିପାରିଲେ କେରେନ୍ ପୋଲାର୍ଡ ଖେଳିପାରିବେ। ଇଭେନ୍ ହୋଲ୍ଡର ବି ତାଙ୍କର ବଡ଼ ସଟ୍ ଖେଳିପାରିବାର ଦକ୍ଷତା ଅଛି। ମନେ ରଖନ୍ତୁ, ଏ ଟିମ୍ରେ ଫାବିଆନ୍ ଆଲେନ୍ ଆଉ ଆଣ୍ଡ୍ରେ ରସେଲ ନାହାନ୍ତି। ସେମାନେ ଥିଲେ ହୁଏତ ସ୍ଥିତି ଆହୁରି ଭିନ୍ନ ହୋଇଥାନ୍ତା ବ୍ୟାଟିଂ ଡିପାର୍ଟମେଣ୍ଟରେ।
ସ୍ଥିତି କ'ଣ
ତେଣୁ ଇଣ୍ଡିଆକୁ ଏଇ ସିରିଜ୍ ଜିତିବା ବା ଏଇ ସିରିଜ୍ ବା ଡିସାଇଡର ଜିତିବାକୁ ହେଲେ ଗୋଟେ ଜିନିଷ ହେଉଛି ବଡ଼ ସ୍କୋର କରିବାକୁ ପଡ଼ିବ, ଯେଉଁଟା ସେମାନେ ଭାଇଜାଗରେ କଲେ। ସୁପରଲେଟିଭ୍ ପରଫର୍ମାନ୍ସ ତିନି ଚାରି ଜଣ ପ୍ଲେୟାର ଦେବାକୁ ପଡ଼ିବ।
ଏବଂ ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ କି ଯେ ଟିମ୍ ଇଣ୍ଡିଆର ବୋଲିଂ ଦୁର୍ବଳ ଏବଂ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ଲାଇନ୍ ଅପ୍ ଖୁବ୍ ଶକ୍ତିଶାଳୀ? ଏ ବାବଦ ଲଗାତାର ଭାବରେ ବାରବାଟୀ ବ୍ୟାଟେଲକୁ ନେଇକି ଆମେ ଆଲୋଚନା କରୁଛେ। ଆମେ ସିଧାସଳଖ ଆଲୋଚନା କରିବା। ରୁଦ୍ରପ୍ରସନ୍ନ ରଥ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ଆମେ ବାରବାଟୀ କ୍ରିକେଟ ଷ୍ଟାଡିୟମ ପରିସରକୁ ଆପଣଙ୍କୁ ନେଇଯାଉଛୁ, ଯେଉଁଠି ଆମ ପ୍ରତିନିଧି ଦେବାଶିଷ ଉପସ୍ଥିତ ଅଛନ୍ତି। ଦେବାଶିଷ, ଷ୍ଟୁଡିଓରେ ରୁଦ୍ର କ୍ରିକେଟ ଏକ୍ସପର୍ଟ ଆମ ସହିତ ଆଲୋଚନା କରୁଛନ୍ତି। ମୁଁ କ୍ରିକେଟରେ ଆଉ ସୁରକ୍ଷା ବ୍ୟବସ୍ଥା ବାବଦରେ ପଚାରିବାକୁ ଚାହୁଁନି, କାରଣ ଡିଜି ମଧ୍ୟ କହିସାରିଛନ୍ତି ସେ କନଫିଡେଣ୍ଟ ଅଛନ୍ତି, ଖୁବ୍ ସୁନ୍ଦର ଆରେଞ୍ଜମେଣ୍ଟ। ଦେବାଶିଷ, ଆପଣ ମଧ୍ୟ କ୍ରିକେଟକୁ ଭଲ ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ଆପଣ ମଧ୍ୟ କ୍ରିକେଟର ଗୋଟେ ବଡ଼ ଫ୍ୟାନ୍। ମୋତେ କୁହନ୍ତୁ ତ, କ'ଣ ପାଇଁ ଏତେ କ୍ରେଜ୍? ଏକରେ ରବିବାର ତେଣୁ କ୍ରେଜ୍, ନା ଯେହେତୁ 2 ବର୍ଷ ପରେ ବା 35 ମାସ ପରେ କ୍ରିକେଟ ହେଉଛି ବାରବାଟୀରେ ସେଥିପାଇଁ କ୍ରେଜ୍, ନା ଇଏ ଡିସାଇଡିଂ ମ୍ୟାଚ୍ ବା ଡିସାଇଡର ନିର୍ଣ୍ଣାୟକ ମୁକାବିଲା ତେଣୁ କ୍ରେଜ୍, ନା ଅନ୍ୟ ଏକ କାରଣ ଯେ ହୋମ୍ ଗ୍ରାଉଣ୍ଡ ଆଉ ହୋମ୍ କ୍ରାଉଡ୍ରେ ଦୀର୍ଘ ଦିନ ପରେ ୱେଷ୍ଟଇଣ୍ଡିଜ୍ ଟିମ୍ ଇଣ୍ଡିଆକୁ ଜବରଦସ୍ତ ଜବାବ ଦେଉଛି, ସେଇଥିପାଇଁ କ୍ରେଜ୍?
ଭବାନୀ, ଆପଣଙ୍କ ପ୍ରଶ୍ନରେ ହିଁ ସବୁ ପ୍ରକାର ଉତ୍ତର ଅଛି ମୁଁ ଭାବୁଛି। ଏବଂ ଆପଣ ଯାହା କହିଲେ କି ଏଇ ସମସ୍ତ ରିଜିନ୍ ଆପଣ ବା ଯାହା କାରଣ କହିଲେ, ସେଇ ବୋଧେ ହୁଏ ସେଥିପାଇଁ ଏତେ କ୍ରେଜ୍। ଏବଂ କ୍ରିକେଟର କ୍ରେଜ୍ କେତେ ରହିଛି ଭବାନୀ, ଆପଣ ଷ୍ଟୁଡିଓରୁ ଟିକେ ବାରବାଟୀ ଷ୍ଟାଡିୟମ ଆସିଲେ ହିଁ ଆପଣ ଅନୁଭବ କରିପାରିବେ। କାହିଁକିନା ଆମେ ଗତକାଲି ଯେତେବେଳେ କ୍ରିକେଟ ଯେତେବେଳେ ଟିକେଟ
ବଡ଼ ଦୁର୍ଭାଗ୍ୟର କଥା ହେଉଛି ସେ ଟିକେଟ ଆରେଞ୍ଜମେଣ୍ଟ ମୋ ପାଖରେ ହେଇପାରିଲାନି, ନହେଲେ ମୁଁ ବାରବାଟୀ ଯାଇ ମ୍ୟାଚ୍ ଦେଖିପାରିଥାନ୍ତି। ଯଦି ଆପଣ ଆରେଞ୍ଜମେଣ୍ଟ କରିବେ ଆଉ ଆମନ୍ତ୍ରଣ କରିବେ, ତାହେଲେ ନିଶ୍ଚୟ ଯିବି ଦେବାଶିଷ।
ଭବାନୀ, ନିଶ୍ଚିତ ଭାବେ ଆପଣ ଆସନ୍ତୁ, କାହିଁକିନା 2.5 ବର୍ଷ ପରେ ମ୍ୟାଚ୍ ହେଉଛି। ଆପଣ ଆସନ୍ତୁ ଏବଂ ଆପଣ ମଧ୍ୟ ଏନ୍ଜୟ କରନ୍ତୁ। ଭବାନୀ, ମୁଁ ଆଶା କରିବି କି ଆସିକି ମ୍ୟାଚ୍ ଏନ୍ଜୟ କରନ୍ତୁ, କାହିଁକିନା ବାରବାଟୀରେ ଟିମ୍ ଇଣ୍ଡିଆ ସବୁବେଳେ ଲକି ଗ୍ରାଉଣ୍ଡ ବାରବାଟୀ ରହିଛି ଟିମ୍ ଇଣ୍ଡିଆ ପାଇଁ। ଏବଂ ଆଶା କରିବା କି ଚଳିତ ମ୍ୟାଚ୍ ବା ଯେଉଁ ମ୍ୟାଚ୍ଟି ହେବ, ସେଥିରେ ମଧ୍ୟ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ସିରିଜକୁ ନିଜ କବ୍ଜାକୁ ନେବ। କାହିଁକିନା 2.5 ବର୍ଷ ପରେ ବାରବାଟୀରେ ଯେହେତୁ ମ୍ୟାଚ୍ ହେଉଛି ଏବଂ ଗୋଟିଏ ସମୟରେ ଆଶା କରାଯାଉଥିଲା କି ବାରବାଟୀରେ ମ୍ୟାଚ୍ ଆଉ ସମ୍ଭବ ନୁହଁ, କାହିଁକିନା ଫୋନି ବାତ୍ୟାରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ବାରବାଟୀ ଏବଂ ଏହା ସହିତ ଫ୍ଲଡ୍ ଲାଇଟ୍ ମଧ୍ୟ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ ଗୋଟେ ୱାର୍ ଫୁଟିଂ ସିଚୁଏସନ୍ ବା ଗୋଟେ ଯୁଦ୍ଧକାଳୀନ ଭିତରେ ଓସିଏ ପଦକ୍ଷେପ ନେଇଥିଲା ଏବଂ କିପରି ବାରବାଟୀକୁ ମ୍ୟାଚ୍ ଉପଯୋଗୀ କରିବ ସେଥିପାଇଁ ସମସ୍ତ ପ୍ରସ୍ତୁତ କରିଥିଲା। ଏବଂ ନବନିର୍ବାଚିତ ଯିଏ ସମ୍ପାଦକ ରହିଥିଲେ ସଞ୍ଜୟ ବେହେରା, ସେ ମଧ୍ୟ କହିଥିଲେ କି ଆମେ ସମସ୍ତ ପ୍ରକାର ଉଦ୍ୟମ କରୁଛି ବାରବାଟୀରେ କିପରି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯିବ, କାହିଁକିନା ଦୀର୍ଘ ଦିନ ପରେ ଯେହେତୁ ବାରବାଟୀରେ ମ୍ୟାଚ୍ ଆସିଛି, ଆମେ ହାତଛଡ଼ା କରିବାକୁ ଚାହୁଁନୁ। ମୁଁ ବାରବାଟୀର ଭିଜୁଆଲ୍ସ କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ। ମୋ ପଛପଟ ଭିଜୁଆଲ୍ସ ଆପଣ ଭବାନୀ ଦେଖିବେ, ଗ୍ୟାଲେରୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି, ପ୍ରାକ୍ଟିସ୍ ପାଇଁ ନେଟ୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ପୁରା ଷ୍ଟାଡିୟମ ଏବେ ଚକାଚକ କୁହାଯାଇପାରେ। ଏବଂ ଚଳିତ ଥର ଗୋଟେ ନୂଆ ପଦକ୍ଷେପ ନିଆଯାଇଛି କି କ୍ଲକ୍ ଟାୱାରକୁ ମଧ୍ୟ ଗୋଟେ ନୂଆ ରୂପରେ ସଜାଯାଇଛି। ଏବଂ I love cricket, ଆପଣ ବିଭିନ୍ନ ହକି ସମୟରେ ଯେତେବେଳେ ୱାର୍ଲଡ କପ୍ ହକି ହେଉଥିଲା, ସେତେବେଳେ ଗୋଟେ ପ୍ରକାର ପଦକ୍ଷେପ ନିଆଯାଇଥିଲା।
କ'ଣ କହୁଛନ୍ତି ଯେ ଯେମିତି ଆମେ ଗତ ୱାନଡେ ବା ସେକେଣ୍ଡ ୱାନଡେରେ ଦେଖିଲେ ଯେ 387 ରନ୍ର ବିଶାଳ ସ୍କୋର, ୱେଷ୍ଟଇଣ୍ଡିଜ୍ 280 ରନ୍ ବି କଲା, କ'ଣ ଲାଗୁଛି? ପିଚ୍ କ୍ୟୁରେଟରଙ୍କ ସହିତ ଆପଣ କଥା ହେଇଥିବେ ନିଶ୍ଚିତ ଭାବରେ, ଡ୍ୟୁ ଗୋଟେ ବଡ଼ ଫ୍ୟାକ୍ଟର ହେବ ନା ନାହିଁ ଏବଂ ଖାସ କରି ବହୁତ ବଡ଼ ସ୍କୋର ହେବ କି, କ'ଣ କହୁଛନ୍ତି, କ'ଣ ଆଶା କରାଯାଇପାରେ?
ଭବାନୀ, ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ ଗୁଡ଼ିକ ଯଦି ଦେଖିବା ଆମେ, ବାରବାଟୀରେ ଯେତିକି ଲାଷ୍ଟ ମ୍ୟାଚ୍ ଗୁଡ଼ିକ ହେଇଛି, ସବୁଥିରେ ହାଇ ସ୍କୋରିଂ ହେଇଛି। କିଛି ବର୍ଷ ପୂର୍ବରୁ ଯଦି ବାରବାଟୀର ପିଚ୍କୁ ଆମେ ଅନୁଧ୍ୟାନ କରିବା, ପାଖାପାଖି 200 ଏବଂ 250 ସ୍କୋର ହେବାକୁ ଅନେକ ପରିଶ୍ରମ କରିବାକୁ ପଡୁଥିଲା ପ୍ଲେୟାରମାନଙ୍କୁ। କିନ୍ତୁ ବିଗତ ଯଦି 2 ବର୍ଷରୁ 3 ବର୍ଷ ଭିତରେ ଯେତିକି ମ୍ୟାଚ୍ ହେଇଛି ଦେଖିବା, ପାଖାପାଖି ସବୁ ମ୍ୟାଚ୍ରେ 300 ଏବଂ ଗୋଟିଏ ମ୍ୟାଚ୍ରେ 350ରୁ ଅଧିକ ସ୍କୋର ହେଇଥିଲା ଏବଂ ୟୁବରାଜ ସିଂ, ମହେନ୍ଦ୍ର ସିଂ ଧୋନି ମଧ୍ୟ ସେଞ୍ଚୁରୀ କରିଥିଲେ। ଏବଂ ଏହାପରେ ଆଶା କରାଯାଉଛି କି ବାରବାଟୀରେ ଚଳିତ ମ୍ୟାଚ୍ରେ ମଧ୍ୟ ଭଲ ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରମାନଙ୍କୁ ସୁହାଇବ ବୋଲି ଆମକୁ ପିଚ୍ କ୍ୟୁରେଟର ପଙ୍କଜ ପଟ୍ଟନାୟକ ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଏବଂ ଯାହା ଆପଣ କହୁଥିଲେ, ରାତିରେ ଯେହେତୁ ମ୍ୟାଚ୍ ହେଉଛି ଏବଂ ଡ୍ୟୁ ନିଶ୍ଚିତ ଭାବେ ଗୋଟେ ଡ୍ୟୁ ଫ୍ୟାକ୍ଟର ବଡ଼ କାମ କରିବ ଏବଂ ସେଥିପାଇଁ ରୋପିଂ ସାହାଯ୍ୟରେ ଡ୍ୟୁକୁ କେମିତି ହଟାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ଏହା ସହିତ ସୁପର ସକର ସେ ମଧ୍ୟ ଚଲାଯିବ ବୋଲି ଯାହା ପିଚ୍ କ୍ୟୁରେଟର କହିଛନ୍ତି। କିପରି ଡ୍ୟୁ ବା କାକର ଗୁଡ଼ିକ ପିଚ୍କୁ ନ ଭେଦିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏହା ସହିତ ଯେଉଁ ଆଉଟଫିଲ୍ଡ ରହିଛି, ଆଉଟଫିଲ୍ଡ କିପରି ଫାଷ୍ଟ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ୟାଣ୍ଡ ମଧ୍ୟ ଦିଆଯାଇଛି ଗ୍ରାଉଣ୍ଡ ଗୁଡ଼ିକରେ।
ଦେବାଶିଷ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଗତକାଲି ଆପଣ ଦିନ ତମାମ ଥିଲେ କାଉଣ୍ଟରରେ, କିଭଳି ଭାବରେ ଟିକେଟ୍ ବିକ୍ରି ଚଟାପଟ ବା ଫଟାଫଟ ସରିଯାଉଥିଲା।
ଏବଂ ଆଉଟଫିଲ୍ଡ ଯେହେତୁ
ମୋଟାମୋଟି ଭାବରେ କ୍ରେଜ୍ ଅଧିକ କେଉଁ ଖେଳାଳିକୁ ନେଇକରି ଅଛି? ବିରାଟ କୋହଲି, ରୋହିତ ଶର୍ମା ନା ହେଟମେୟାର ନା ହୋପ୍ ନା ପୋଲାର୍ଡ, କାହାକୁ ଦେଖିବା ପାଇଁ ବିରାଟ ମାନେ ଫ୍ୟାନ୍ଙ୍କ ଭିତରେ କ୍ରେଜ୍ ବା ଉତ୍କଣ୍ଠା?
ଭବାନୀ, ଇଣ୍ଡିଆକୁ ପ୍ଲେୟାର ମାନଙ୍କୁ ଦେଖିବାକୁ ତ କ୍ରେଜ୍ ରହିଛି, କାରଣ ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ଯେଉଁମାନେ ଦର୍ଶକମାନେ ଆସିଥିଲେ, ସମସ୍ତେ ଗୋଟିଏ କଥା କହିଥିଲେ, ଆମେ ବିରାଟ କୋହଲିକୁ ଦେଖିବାକୁ ଆସିଛୁ ଏବଂ ଏହା ସହିତ ରୋହିତ ଶର୍ମାକୁ ମଧ୍ୟ ଦେଖିବାକୁ ଆସିଛୁ। କିନ୍ତୁ କିଛି ଖେଳାଳି ମଧ୍ୟ କହିଥିଲେ, ଆମେ ଧୋନିଙ୍କୁ ମିସ୍ କରିବୁ। ତେବେ ନିଶ୍ଚିତ ଭାବେ ମହେନ୍ଦ୍ର ସିଂ ଧୋନିଙ୍କୁ ତ ମିସ୍ କରିବେ, କିନ୍ତୁ ଆଶା ସମସ୍ତେ ରଖିଛନ୍ତି କି ବାରବାଟୀରେ ଭଲ ପ୍ରଦର୍ଶନ ଟିମ୍ ଇଣ୍ଡିଆ କରିବ, କାହିଁକିନା ସମସ୍ତେ ଆଶା ରଖିଛନ୍ତି, ଯେହେତୁ ଏଇଟା ଡୁ ଅର୍ ଡାଏ ଗେମ୍ ଏବଂ ମ୍ୟାଚ୍ ଡିସାଇଡ୍ ଏଇଠି ହେବ, ବାରବାଟୀରେ ଡିସାଇଡ୍ ହେବ। ସେଥିପାଇଁ ସମସ୍ତେ ଆଶା ରଖିଛନ୍ତି କି ଭଲ ମ୍ୟାଚ୍ ଗୋଟିଏ ହେବ ଏବଂ ଟିମ୍ ଇଣ୍ଡିଆ ଏଇଠି ବିଜୟ ଲାଭ କରିବ। କାରଣ ବିଗତ ଯଦି ଦେଖିବା, କିଛି ବର୍ଷ ହେବ ବାରବାଟୀରେ ଯେତିକି ମ୍ୟାଚ୍
ବହୁତ ବହୁତ ଧନ୍ୟବାଦ ଦେବାଶିଷ। ଆମ ପ୍ରତିନିଧି ଆମକୁ ବାରବାଟୀ କ୍ରିକେଟ ପଡ଼ିଆରୁ ବା କ୍ରିକେଟ ଷ୍ଟାଡିୟମ ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ, କିଭଳି ଭାବରେ ଉତ୍କଣ୍ଠା ରହିଛି, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କ'ଣ, ଏ ବାବଦରେ ତମାମ ସୂଚନା ଦେଉଥିଲେ। ରୁଦ୍ର, କମ୍ ସେ କମ୍ ବଡ଼ ସ୍କୋର ହେବ ପିଚ୍ କ୍ୟୁରେଟର ଏହା କହୁଛନ୍ତି, ଦେବାଶିଷ ମଧ୍ୟ ସେଇ ସୂଚନା ଦେଉଛନ୍ତି। ତେଣୁ ରୋମାଞ୍ଚକର ମ୍ୟାଚ୍ରେ ଆହୁରି ରୋମାଞ୍ଚ ବଢ଼ିବ।
ହଁ, ବିଲକୁଲ। ମଡର୍ନ ଡେ କ୍ରିକେଟ ବା ୱାନ୍ ଡେ କ୍ରିକେଟ ଆଜିକାଲି କମ୍ପ୍ଲିଟଲି ବ୍ୟାଟ୍ସମ୍ୟାନ୍ ଡ୍ରିଭେନ୍ କ୍ରିକେଟ ହେଇଗଲାଣି। ମାନେ ସମସ୍ତେ ଚାହୁଁଛନ୍ତି ଯେ 350 ସ୍କୋର ହଉ, ସୋ that ଯେଉଁ ପଇସା 6 ଘଣ୍ଟାର ଯେଉଁ ପଇସା ବସୁଲ ମ୍ୟାଚ୍ ହେବ ବୋଲି।
ପଇସା ବସୁଲ ମ୍ୟାଚ୍।
ତେଣୁ ବର୍ତ୍ତମାନ ସେଇ ହିସାବରେ ବି କରାହେଉଛି। ନର୍ମସ୍ ସେମିତି କରାହେଇଛି। ଆପଣ ଦେଖନ୍ତୁ, ଆଗେ ନୋ ବଲ୍ରେ କେବଳ ଗୋଟେ ରନ୍ ମିଳୁଥିଲା, ତାପରେ ବଲ୍ଟା ଆପଣଙ୍କୁ ରେଗୁଲାର ବୋଲିଂ ହେଉଥିଲା। ଏବେ ପରବର୍ତ୍ତୀ ବଲ୍ଟା ବି ପେନାଲ୍ଟି ମିଳୁଛି ଆପଣଙ୍କୁ ଫ୍ରି ହିଟ୍ ମାରିବା ପାଇଁ। ତେଣୁ ଆଉ ୱେଷ୍ଟଇଣ୍ଡିଜ୍ ଆଉ ଗୋଟେ ଜିନିଷ ଦେଖିବାର ଅଛି, ଏଇ ସିରିଜରେ ବହୁତ ଏକ୍ସଟ୍ରା ପକେଇଛନ୍ତି ସେମାନେ। ଗୋଟେ ଗୋଟେ ମ୍ୟାଚ୍ରେ ସେମାନେ 20-25 ରନ୍ ଲେଖା କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଯେଉଁଟାକି ତାଙ୍କ ହାରିବାର ଆଉ ଗୋଟେ ମୁଖ୍ୟ କାରଣ। ମାନେ ଟି20ରେ ବି ସେମାନେ 20-25 ରନ୍ ଲେଖା ଗୋଟେ ଗୋଟେ ଇନିଂସରେ ଦେଇଥିଲେ ଆପଣଙ୍କର ଏକ୍ସଟ୍ରା, ମାନେ କନଜ୍ୟୁମ୍ କରିଥିଲେ ସେମାନେ, ଏକ୍ସଟ୍ରା ଦେଇଥିଲେ। ତେଣୁ ଏଇଟା ବି ଗୋଟେ ଫ୍ୟାକ୍ଟର ୱେଷ୍ଟଇଣ୍ଡିଜକୁ ମନେ ରଖିବାକୁ ପଡ଼ିବ। ତେଣୁ ଜବରଦସ୍ତ ମ୍ୟାଚ୍ ହେବ। ଆମେ ଆଶା କରିବା 350ର ସ୍କୋର ହଉ, ଯେମିତି ଆମେ ଦେଖିଥିଲେ ଗତ ମ୍ୟାଚ୍ରେ ଯୁବରାଜ ସିଂ ଆଉ ଧୋନି ଲାଷ୍ଟ ୱାନ୍ ଡେରେ ବାରବାଟୀରେ ସେଠି ପାଖାପାଖି 380 ଆମେ ସ୍କୋର କରିଥିଲେ ଆଉ ଇଂଲଣ୍ଡ ପାଖାପାଖି ପହଞ୍ଚି ଯାଇଥିଲେ, 10-15 ରନ୍ ପଛରେ ରହିଗଲା ଇୟନ୍ ମର୍ଗାନଙ୍କ ୱିକେଟ୍ ଗଲା ପରେ।
ରିଷଭ ପନ୍ତ ଏବଂ ରାହୁଲ, ଏଇ ଦୁଇ ଜଣ ବ୍ୟାଟ୍ସମ୍ୟାନକୁ ନେଇକରି ବହୁତ ସମାଲୋଚନା ହେଉଥିଲା। ସମାଲୋଚକଙ୍କ ଏକ ପ୍ରକାର ମୁହଁ ବନ୍ଦ କରିଛନ୍ତି କି ରାହୁଲ ଗତ ମ୍ୟାଚ୍ରେ ଏବଂ ରିଷଭ ପନ୍ତ ମଧ୍ୟ ଲଗାତାର ଦୁଇଟି ମ୍ୟାଚ୍ରେ?
ରିଷଭ ପନ୍ତ ଦେଖନ୍ତୁ, ରିଷଭ ପନ୍ତଙ୍କର ବର୍ତ୍ତମାନ ବି ସମସ୍ୟା ଅଛି ୱିକେଟ୍ କିପିଂରେ। ଆପଣ ଦେଖନ୍ତୁ ତାଙ୍କୁ, ଆପଣ ଯେତେବେଳେ ତାଙ୍କୁ ସେ ରିପ୍ଲେସ୍ କାହାକୁ କରୁଛନ୍ତି? ଧୋନିକୁ ରିପ୍ଲେସ୍ କରୁଛନ୍ତି। ଆପଣ ଯଦି ଧୋନିକୁ ରିପ୍ଲେସ୍ କରୁଛନ୍ତି, ଆପଣ ସେଇ ଷ୍ଟାଚ୍ୟୁର ପ୍ଲେୟାର ହେବା ଦରକାର। ରିଷଭ ପନ୍ତ ପ୍ରଥମ ଆଜ୍ ଏ କିପର ତାଙ୍କର ବେସିକ୍ ରୋଲ୍ ହେଉଛି କିପିଂ କରିବେ। ଆପଣ ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ରେ ବି ଗୋଟେ ଷ୍ଟମ୍ପିଂ ସିଏ ମିସ୍ କଲେ। ତେଣୁ ଆପଣ ଯେତେବେଳେ ନିଜର ବେସିକ୍ ଜବ୍ଟା ଆପଣ ବଢ଼ିଆ କରି କରିବେ, ଆପଣଙ୍କର ବ୍ୟାଟିଂ ପାଇଁ ଆପଣଙ୍କୁ କନଫିଡେନ୍ସ ଦେବ। ଆପଣ ଯଦି ୱିକେଟ୍ କିପିଂରେ କ୍ୟାଚ୍ ଡ୍ରପ୍ କରିବେ, ଷ୍ଟମ୍ପିଂ ମିସ୍ କରିବେ, ରନ୍ ଆଉଟ୍ ଚାନ୍ସେସ୍ ମିସ୍ କରିବେ, ଗତ ମ୍ୟାଚ୍ ଗୋଟେ ରନ୍ ଆଉଟ୍ ବି ନିଜ ଏଣ୍ଡକୁ ଥ୍ରୋ ନ କରିକି ବୋଲର ଏଣ୍ଡକୁ ଥ୍ରୋ କରି ରନ୍ ଆଉଟ୍ ଚାନ୍ସଟା ବି ଇଣ୍ଡିଆରେ ମିସ୍ କରିଥିଲେ। ସୋ ସେଗୁଡ଼ା ଯେତେବେଳେ ଆପଣଙ୍କର କ୍ଲିୟର ହେବ, ଆପଣଙ୍କର ମାଇଣ୍ଡ କ୍ଲିୟର ରହିବ, ଆପଣ ଏନ୍ଜୟ କରିବେ ଗେମ୍ ଖେଳିବାକୁ। ରିଷଭ ପନ୍ତ ଆବସଲ୍ୟୁଟ୍ ବଢ଼ିଆ ପ୍ଲେୟାର, ପାୱାର ଅଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଆପ୍ଲିକେସନ୍ ଯେଉଁ ଜାଗାରେ ଦରକାର ସେଇଟା ଏପର୍ଯ୍ୟନ୍ତ କରିପାରୁନଥିଲେ। ଗତ ଦୁଇଟା ମ୍ୟାଚ୍ରେ କିଛି ରନ୍ ବାହାରିଛି, ତେଣୁ ସେ ରନ୍ଟା ଯଦି କଣ୍ଟିନ୍ୟୁଅସଲି ବାହାରିବ, ସେ ବି ଗୋଟେ କଥା ହେବ। କିନ୍ତୁ ତା ସତ୍ତ୍ୱେ ବି ତାଙ୍କୁ ଏ ଦଳରେ ତିଷ୍ଠି ରହିବା ପାଇଁ ହେଲେ ବ୍ୟାଟିଂ ଦରକାର ନାହିଁ, ଭଲ କିପିଂ।
କିନ୍ତୁ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି ଯଦି କୁହାଯାଏ, ଆପଣଙ୍କୁ କ'ଣ ଲାଗୁଛି ଜଣେ କ୍ରିକେଟ ଏକ୍ସପର୍ଟ ହିସାବରେ? ଶ୍ରେୟସ ଆୟର ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି ତାଙ୍କୁ କୁହାଯିବ?
ବିଲକୁଲ। 4 ନମ୍ବର ପାଇଁ ବର୍ତ୍ତମାନ ଯେଉଁ ଆମର ଯେଉଁ ମିଡିଲ ଅର୍ଡର ଯେଉଁ 4 ନମ୍ବର, ଆପଣ ଦେଖିଥିବେ ୱାର୍ଲଡ କପ୍ ସମୟରେ 4 ନମ୍ବରକୁ ନେଇ ଷ୍ଟ୍ରଗଲ୍ କରୁଥିଲେ, 4 ନମ୍ବରରେ କିଏ ବ୍ୟାଟିଂ କରିବ?
ମିଡିଲ ଅର୍ଡରରେ ଯେଉଁ
ମାନେ ଆମେ କେତେବେଳେ ଆମର କେଦାର ଯାଦବ ଆସୁଥିଲେ, କେତେବେଳେ ପାଣ୍ଡିଆ ଆସୁଥିଲେ। ତେଣୁ ବର୍ତ୍ତମାନ କଣ୍ଡିସନରେ ମୋତେ ଲାଗୁଛି 4 ନମ୍ବର ଲିଟିଲ୍ ବିଟ୍ ଷ୍ଟାବୁଲ ହେଇଯାଇଛି। ଶ୍ରେୟସ ସେଠି ପ୍ରାୟ ଖେଳିବେ।
ଲଗାତାର ଭାବରେ 50, ତାଙ୍କ କନଫିଡେନ୍ସ ମଧ୍ୟ ବୁଷ୍ଟ ହେଉଛି, ଫାଇନ୍ ଭଲ ଟଚ୍ରେ ବି ଅଛନ୍ତି।
ବିଲକୁଲ। ଟେଷ୍ଟରେ ମୟଙ୍କ ଅଗ୍ରୱାଲ ଯେମିତି ଖେଳୁଛନ୍ତି, ଆସିଲା ପରେ ଯେଉଁ ଅପରଚୁନିଟି ମିଳିଲା ତାକୁ ଏନକ୍ୟାସ୍ କରିଛନ୍ତି, ସେଇଟା ଖେଳିବେ। କେଏଲ୍ ରାହୁଲଙ୍କ କଥା ଟିକେ ଅଲଗା। କେଏଲ୍ ରାହୁଲକୁ ତାଙ୍କୁ ଦେଖନ୍ତୁ, ସେ ତିନିଟା ଫର୍ମାଟ୍ର ଅଲଗା ଅଲଗା ରୋଲ୍ ପ୍ଲେ କରୁଛନ୍ତି। ଆମକୁ ଟେଷ୍ଟରେ ଓପନ୍ କରିବାକୁ କୁହାହେଉଛି। ଶିଖର ଧୱନ ଏପର୍ଯ୍ୟନ୍ତ ନାହାନ୍ତି ଫର୍ମରେ, ସେ ବାହାର ଅଛନ୍ତି ବୋଲି, ଇଞ୍ଜୁରି ହେଇକି ବାହାର ଅଛନ୍ତି ବୋଲି କେଏଲ୍ ରାହୁଲ ଓପନ୍ କରୁଛନ୍ତି। ଯେତେବେଳେ ପୁଣି ଫେରିବେ ଶିଖର ଧୱନ ଭଲ କରିକି ବା ଇଞ୍ଜୁରି ଫ୍ରି ହେବେ, ସେତେବେଳେ ପୁଣି କେଏଲ୍ ରାହୁଲଙ୍କୁ ପଛକୁ ପଠାଯିବ, ଚିନ୍ତା ଆସିବ। ତେଣୁ ଯେତେବେଳେ ବ୍ୟାଟ୍ସମ୍ୟାନଟା ରେଗୁଲାର ତାକୁ ପୋଜିସନ୍ ମିଳେନି, ସ୍ଲଟ୍ ମିଳେନି, ତାପରେ ଚାପ ରହିବା ସ୍ୱାଭାବିକ। ଆଉ ଯେଉଁ ଚାପଟାକୁ କେଏଲ୍ ରାହୁଲ ନିଶ୍ଚୟ ଫେସ୍ କରୁଥିବେ। ତେଣୁ ସେ ଜଣେ ବ୍ୟାଟ୍ସମ୍ୟାନ୍, ତାଙ୍କର କ୍ୱାଲିଟେଟିଭ୍ ସଟ୍ସ ଅଛି, ଉଭୟ କନଭେନ୍ସନାଲ ଆଉ ଜବରଦସ୍ତ ଫୁଟୱାର୍କ।
Footwork ଜବରଦସ୍ତ।
ଆଉ ଦୁଇଟାଙ୍କ ସଟ୍ ଶିଖିଛନ୍ତି, ମାନେ କନଭେନ୍ସନାଲ ଆପଣ ଖେଳିପାରିବେ ସଟ୍ସ ଆଉ ନନ୍ କନଭେନ୍ସନାଲ ସଟ୍ ବି ଖେଳିପାରିବେ। ତେଣୁ ତାଙ୍କ ଉପରେ ପ୍ରେସର ରହିବା। ମୋତେ ଖୁସି ଲାଗୁଛି ସେ ଦୁଇଟାଙ୍କ ମ୍ୟାଚ୍ ତାଙ୍କର ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ଇଭେନ୍ ଟି20, ଲାଷ୍ଟ ଟି20 ଆଉ ଗତ ମ୍ୟାଚ୍ ଯେଉଁ ସେଞ୍ଚୁରୀ କଲେ, ଦୁଇଟାଙ୍କ ଦେଖିଲା ଭଳିଆ ଇନିଂସ ଅଛି। ମାନେ ଅଳ୍ପ ବଲ୍ରେ ଯେମିତି ଆମର ସାଇ ହୋପ୍ସ ରୋଲ୍ ପ୍ଲେ କରୁଛନ୍ତି, 60 100ଟା ବଲ୍ରେ 100 ରନ୍ କରିବେ ଆଉ ଅନ୍ୟପଟେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବ। ଯେତେବେଳେ ସିଏ ତାଙ୍କର ଏଣ୍ଡରେ ରନ୍ ଗୋଟେ ବଲ୍ରେ ଗୋଟେ ରନ୍ କରିଚାଲିବେ, ଅନ୍ୟପଟୁ ରନ୍ ଆରମ୍ଭରେ ହେବ। ତେଣୁ ସେ ଟିକେ ଚାପରେ ରହିବା ସ୍ୱାଭାବିକ। ତେଣୁ ମୋତେ ଲାଗୁଛି ତାଙ୍କୁ ଆଉ ଗୋଟେ ଯୋଡ଼େ ସିରିଜ୍ ପରେ clear ହେବ।
କିନ୍ତୁ ଏଇ ସବୁ ଭିତରୁ ଗୋଟେ କଥା କୁହାଯାଇପାରେ, ୱେଷ୍ଟଇଣ୍ଡିଜକୁ ବିଲକୁଲ ହାଲକା ଭାବେ ନିଆଯାଇ ନପାରେ।
ନାଇଁ, ବିଲକୁଲ ନେବା ବି ଉଚିତ ନୁହଁ, କାରଣ ତାଙ୍କର କେବଳ
ଆଉ ଏକତରଫା ମୁକାବିଲା ୱେଷ୍ଟଇଣ୍ଡିଜ ସହିତ ହଉନି, ଯାହା 2 ବର୍ଷ ପୂର୍ବେ ହେଉଥିଲା ଇଣ୍ଡିଆ।
ବିଲକୁଲ, ଏଥର ବ୍ୟାଟ୍ସମ୍ୟାନ୍ ବହୁତ ବଢ଼ିଆ ଅଛନ୍ତି ତାଙ୍କ ଟିମ୍ରେ। ଆପଣ ଦେଖୁଛନ୍ତି ଚାରିଟାଙ୍କ ବ୍ୟାଟ୍ସମ୍ୟାନ୍, ତାଙ୍କ ଯେଉଁ ଟପ୍ ଥ୍ରୀ ହେଉଛନ୍ତି ଲେଫ୍ଟ ହ୍ୟାଣ୍ଡର। ତେଣୁ ତାଙ୍କର ଫିୟରଲେସ୍ ସଟ୍ସ ଖେଳନ୍ତି, ସେ ଲଙ୍ଗ ହ୍ୟାଣ୍ଡଲ ୟୁଜ୍ କରିବେ, ଫିୟରଲେସ୍ ସଟ୍ ଖେଳିବେ। ଆଉ ତାଙ୍କ ଦେଖୁଛନ୍ତି ଛକା ଗୁଡ଼ା ସବୁ ଯାଇ ଥାର୍ଡ ଟାୟାର ମାନେ ରେ ପଡୁଛି, ଡିପୋଜିଟ୍ ହେଉଛି ଆଉ
ଏବଂ ଲାଗୁଛି ବି ଦୁଇଟି ୱାନ୍ ଡେକୁ ଦେଖନ୍ତୁ, ଯଦିଓ ଗତ ମ୍ୟାଚ୍ରେ ରନ୍ ଆଉଟ୍ ହେଇଗଲେ ହେଟମେୟାର, ତେଣୁ ନିଶ୍ଚିତ ଭାବରେ ଟିକେ ଅନଫର୍ଚୁନେଟଲି ଆଉଟ୍ ହେଲେ, କିନ୍ତୁ କୋଉଠି ନା କୋଉଠି ଲାଗୁଛି his in ମାନେ both are in very good touch.
ବିଲକୁଲ, ଆଉ ନିକୋଲାସ ପୁରନ ବି।
ଆଉ ପୁରା ବେଖାତିର ଭାବରେ ଟିମ୍ ଇଣ୍ଡିଆ ବୋଲରକୁ ସେମାନେ ସାମ୍ନା କରୁଛନ୍ତି।
ବିଲକୁଲ, ମାନେ ନିକୋଲାସ ପୁରନ ବି ଆପଣ ଦେଖିବେ, ସାଇ ହୋପ୍ସଙ୍କର ଯେଉଁ ସଟ୍ସ ଆପଣ ଦେଖିବେ, ଡ୍ରାଇଭ୍ ଗୁଡ଼ା ଖାସ କରିକି, ତିନି ଜଣ ଯାକ ବଢ଼ିଆ ପ୍ଲେୟାର। ଆପଣଙ୍କର ଟପ୍ ଫୋର୍ ଯଦି କିରଣ ପୋଲାର୍ଡଙ୍କୁ ନିଆଯିବ, ଚାରି ଜଣ ଯାକ ବହୁତ ବଢ଼ିଆ ପ୍ଲେୟାର। ରୋଷ୍ଟନ ଚେଜ୍ ଅଛନ୍ତି, ସିଏ ତାଙ୍କର ଏପର୍ଯ୍ୟନ୍ତ କମାଲ ଦେଖିନାହାନ୍ତି, ସିଏ ବି ଜଣେ ଭଲ ପ୍ଲେୟାର। ଗତ ମ୍ୟାଚ୍ରେ ରୋଷ୍ଟନ ଚେଜ୍ ଆଗରେ ଆସିଲେ ଆଉ ଭଲ ଖେଳି ପାରିଲେନି। That means ଆମେ ଗୋଟେ ଅପରଚୁନିଟି ମିସ୍ କଲେ ତାଙ୍କ ପାଇଁ। ଆଉ ସିଏ ବି ଜଣେ ବଢ଼ିଆ ପ୍ଲେୟାର, ସିଏ ବି ରନ୍ କରିପାରନ୍ତି। ତେଣୁ ଏବଭ ଅଲ୍ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ଲାଇନ୍ ବହୁତ ବଢ଼ିଆ ଅଛି। ତାଙ୍କର ଯାହା ବର୍ତ୍ତମାନ ସର୍ଟେଜ୍ ଅଛି, ଗୋଟେ ଭଲ ସ୍ପିନର। ଯେଉଁ ସ୍ପିନରକୁ ଆଣିଛନ୍ତି ହାର୍ଲେନ୍ ୱାଲ୍ସ ଜୁନିୟରଙ୍କୁ, ସେ ସେମିତି ୱିକେଟ୍ ପାଉନାହାନ୍ତି ବା ଇଣ୍ଡିଆ ଉପରେ ଇମ୍ପାକ୍ଟ ପକାଇ ପାରୁନାହାନ୍ତି। ଯଦି ମିଡିଲ୍ ଅର୍ଡରରେ ଜଣେ ସ୍ପିନର ଇଣ୍ଡିଆ
ଏବଂ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ନା ନାଇଁ, ଯଦି ଟିମ୍ ଇଣ୍ଡିଆର ବୋଲିଂ ସେତେଟା ଭଲ ହଉନାହିଁ, ୱେଷ୍ଟଇଣ୍ଡିଜ୍ର ମଧ୍ୟ ବୋଲିଂ ଭଲ ହଉନାହିଁ, ଏକଦମ ଫ୍ଲାଟ୍ ସୁଇଙ୍ଗ ବି ବହୁତ କମ୍ ଦେଖାଯାଉଛି?
କାକର ଗୋଟେ କାରଣ, ଆଉ batting track, flat wicket batting track, ତେଣୁ ସୁଇଙ୍ଗ ମିଳୁନି। ତେଣୁ ଯଦି ଆପଣଙ୍କର ପ୍ରଥମ ୱିକେଟ୍ ଆପଣ ନ ପାଉଛନ୍ତି ପ୍ରଥମ ସ୍ପେଲ୍ରୁ, ଯେମିତି ସେଲ୍ଡନ କଟ୍ରେଲ କୁହନ୍ତୁ, ୱିକେଟ୍ ପାଇଲେ ୱେଷ୍ଟଇଣ୍ଡିଜ୍ ଫାଇଦା ରହିବ, ବା ଇଣ୍ଡିଆର ସାମି ପାଇଲେ ବୋଲି ସେଦିନ ଆମେ ଆଗରେ ରହିଲେ। ତେଣୁ ୱିକେଟ୍ ଯଦି ଫାଷ୍ଟ ବୋଲର ଯୋଡ଼େ ପାଇଗଲେ 10-15 ଓଭର ଭିତରେ, ଯେକୌଣସି ଟିମ୍ ପାଇବ, ସେ ନିଶ୍ଚୟ ବେନିଫିଟ୍ ରହିବ। କିନ୍ତୁ ୱେଷ୍ଟଇଣ୍ଡିଜ୍ର ଇଣ୍ଡିଆର ବେନିଫିଟ୍ ହେଉଛି ଏଇଆ ଯେ, ମାନେ ମେରିଟ୍ସ ହେଉଛି ଏଇଆ ଯେ ତଳ ଅର୍ଡରରେ ଯେଉଁ ମାନେ 15 ଓଭରରୁ 35 ଓଭର, 40 ଓଭର ପର୍ଯ୍ୟନ୍ତ ୱିକେଟ୍ ଟେକିଂ ବୋଲର ଅଛନ୍ତି। ମାନେ ଆପଣଙ୍କର ଚହଲ ୱିକେଟ୍ କାଢ଼ିପାରିବେ, ଆପଣଙ୍କର କୁଲଦୀପ ଯାଦବ ୱିକେଟ୍ କାଢ଼ିପାରିବେ, ଯଦିଓ ଚହଲ ଏପର୍ଯ୍ୟନ୍ତ
ଅର୍ଥାତ୍ ବୋଲିଂ ପାଇଁ ଆପଣ ଏଇଥିପାଇଁ ସେମାନଙ୍କ ଅନୁପସ୍ଥିତି, ବୁମରା ହୁଅନ୍ତୁ, ଚହଲ ହୁଅନ୍ତୁ, ଭୁବନେଶ୍ୱର କୁମାର ହୁଅନ୍ତୁ, ଏଇମାନଙ୍କ ଅନୁପସ୍ଥିତିକୁ ଟିମ୍ ଇଣ୍ଡିଆ ଅନୁଭବ କରୁଛି ଏବଂ ଏମାନଙ୍କ ଅନୁପସ୍ଥିତି ୱେଷ୍ଟଇଣ୍ଡିଜ୍କୁ ବଡ଼ ଫାଇଦା ଦେଉଛି।
ବିଲକୁଲ, ଆପଣଙ୍କର ବୁମରା ଥିଲେ ମୋତେ ଲାଗୁନି ଯେ 280 ଯେଉଁ ସ୍କୋର ଇଣ୍ଡିଆ କରିଥିଲା ଚେନ୍ନାଇ, ତାକୁ ବି ଇଣ୍ଡିଆ ଡିଫେଣ୍ଡ କରିପାରିଥାନ୍ତା। ବୁମରାଙ୍କର ପ୍ରଥମ ୱିକେଟ୍ କାଢ଼ିବା, ଶେଷରେ ରନ୍ ଅଟକେଇବା ଡେଥ୍ ଓଭର, ଦୁଇଟାଙ୍କ ସେ ସ୍ପେଶାଲିଷ୍ଟ, ଆଉ ତାଙ୍କ ଜାଗା କେହି ନେଇପାରିବନି। ଭୁବନେଶ୍ୱର କୁମାର ମୁଁ ଜାଣିନି କାହିଁ ଖେଳୁଛନ୍ତି, ନିଶ୍ଚୟ ସେ ଗୋଟେ ଫାଷ୍ଟ ପସନ୍ଦ ହେବା କଥା, ମାନେ ଶମି ଆଉ ଭୁବନେଶ୍ୱର କୁମାର ଦୁଇ ଜଣ ଯାକ ମୁଷ୍ଟି କିଛି
କିନ୍ତୁ ଏମିତି ବି ନୁହେଁ ନା ରୁଦ୍ର, ଯେ ଏମାନଙ୍କ ଅନୁପସ୍ଥିତି ହେତୁ ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ଫାଇଦା ନେଇଯାଉଛନ୍ତି, ତା ବି ନୁହେଁ। ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ ବି କରୁଛନ୍ତି।
ଆପଣ ସେଇଟା କାଢ଼ିପାରିବେନି, ତାଙ୍କର ଯେଉଁ ଆଚିଭମେଣ୍ଟରୁ ଆପଣ କାଢ଼ିପାରିବେନି ଯେ ଆପଣଙ୍କର ବୋଲର ନାହିଁ ସେଇଥିପାଇଁ ଆମେ ଭଲ ସ୍କୋର କରୁଛନ୍ତି, ତା ବି ନୁହଁ। ହେଟମେୟାର ଜଣେ class batsman, world class batsman, Hopes ଜଣେ ତାଙ୍କର ଖେଳ ଅଛି। ଆଗରୁ ସିଏ ଇଣ୍ଡିଆ ପାଖରେ ସେଞ୍ଚୁରୀ ମାରିଛନ୍ତି, ମାନେ ଭାଇଜାଗରେ ସେଞ୍ଚୁରୀ ମାରିଥିଲେ ଗତ ବର୍ଷ, ଯେଉଁଟା ଇଣ୍ଡିଆ ତାଙ୍କଠୁ ହାରିଥିଲା, ସେଠି ବି ସେ ବଢ଼ିଆ ସେଞ୍ଚୁରୀ ମାରିଥିଲେ। ତେଣୁ ଖେଳ ଅଛି, ଏମିତି ନୁହେଁ ଯେ ସେମାନେ କାହାର ବେନିଫିଟ୍ ଫାଇଦା ନେଉଛନ୍ତି ବା ଇଣ୍ଡିଆର ବୋଲରଙ୍କର ଅନୁପସ୍ଥିତିର ଫାଇଦା ନେଉଛନ୍ତି। ତାଙ୍କ ନିଜର କ୍ଲାସ୍ ଅଛି, ସେ କ୍ଲାସ୍କୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଆକ୍ନୋଲେଜ୍ କରିବାକୁ ପଡ଼ିବ।
ଓକେ, ୱେଷ୍ଟଇଣ୍ଡିଜ୍ର ରୁଦ୍ର, ଏ ଖବର ବି ଆସୁଛି ଯେ ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ଭୁବନେଶ୍ୱରର ମଲ୍ ଯାଇ ବୁଲାବୁଲି କରୁଛନ୍ତି, କିଛି ସପିଂର ବି କାର୍ଯ୍ୟକ୍ରମ ଥିବ, ଟିକେ ରିଲାକ୍ସେସନ୍ ବି ଦରକାର କ୍ରିକେଟରେ। ନିରଞ୍ଜନ ରେଡ୍ଡି ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ନିରଞ୍ଜନ, ରିଲାକ୍ସେସନ୍ ବି ଦରକାର କ୍ରିକେଟରେ। ଆସନ୍ତା ରବିବାର ସୁପର ସଣ୍ଡେରେ ସୁପର ମୁକାବିଲା, ପ୍ରେସର ଗେମ୍, ଟିକେ ରିଲାକ୍ସେସନ୍ ବି ଦରକାର। ସେଇଥିପାଇଁ ୱେଷ୍ଟଇଣ୍ଡିଜ୍ ଖେଳାଳି ଏହା ଭାବୁଛନ୍ତି ଯେ ମଲ୍ରେ କିଛି ସମୟ କାଟିଲେ ହୁଏତ ଟିକେ ରିଲାକ୍ସେସନ୍ ବି ମିଳିବ।
ଦେଖନ୍ତୁ ଭବାନୀ, ଆସନ୍ତା ରବିବାର ପାଇଁ ତ ସିରିଜ ଟକ୍କର ପାଇଁ ଦୁଇଟି ଦଳ ସାମ୍ନାସାମ୍ନି ହେବେ। ଆୟୋଜକ ଭାରତ, ଭ୍ରମଣକାରୀ ୱେଷ୍ଟଇଣ୍ଡିଜ ଦଳ। ଆଜି ଯୋଉଟା ରହିଥିଲା ପ୍ରାକ୍ଟିସ ସେସନ କ୍ୟାନସଲ ହେଇଯାଇଛି, ତ ସେମାନେ ହୋଟେଲ ଭିତରେ ରହିପାରୁନାହାନ୍ତି। ଆଜି ଦେଖିବାକୁ ମିଳିଥିଲା 11:30 ପରେ ୱେଷ୍ଟଇଣ୍ଡିଜର କିଛି ସପୋର୍ଟିଂ ଷ୍ଟାଫ ଏବଂ ଜଣେ ଖେଳାଳି ସୁନୀଲ ଆମ୍ବ୍ରିଜ, ଯିଏକି ଭୁବନେଶ୍ୱରର ଗୋଟେ ବଡ଼ ସପିଂ ମଲ୍ ଏସ୍ପ୍ଲାନେଡ୍ ସେମାନେ ଯାଇଥିଲେ। ବିଭିନ୍ନ ଷ୍ଟୋର ସେମାନେ ବୁଲିଛନ୍ତି। ଯାହା ମୁଁ ଦେଖିବାକୁ ପାଉଛି, ଗୋଟେ ଘଣ୍ଟା, ଗୋଟେ ବ୍ରାଣ୍ଡେଡ ଘଣ୍ଟା ଦୋକାନକୁ ଯାଇଛନ୍ତି ଏବଂ ସେଠି କିଛି ଜିନିଷ ବୋଧେ ଦେଖା ଦେଖି କରିଛନ୍ତି ଏବଂ କିଣିଥିବେ। ଯେହେତୁ ସେଠିକୁ ମିଡିଆକୁ ବାରଣ ରହିଛି, ତ ତାଙ୍କ ପାଖରେ ପହଞ୍ଚିବା ଏବଂ ସେମାନେ କଣ କିଣିଲେ ନ କିଣିଲେ ଜାଣି ହଉନାହିଁ। କିନ୍ତୁ ଯାହା ଆମ ପାଖକୁ ଭିଡିଓ ଜାରି ହେଇଛି, ଆମ ପାଖରେ ହସ୍ତଗତ
ଟିକେ ରିଲାକ୍ସେସନ ବା ଚାପ ମୁକ୍ତ ରହିବା ପାଇଁ ୱେଷ୍ଟଇଣ୍ଡିଜ୍ର ଖେଳାଳି ସପିଂ ମଲ୍କୁ ଯାଉଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ସେମାନେ ମାର୍କେଟିଂ ବା ସପିଂ କରିବାର ମଧ୍ୟ କାର୍ଯ୍ୟକ୍ରମ ଆଜି ଯଦିଓ ନଥିଲା, କିନ୍ତୁ ଯେହେତୁ ଆଜି ପ୍ରାକ୍ଟିସ୍ ସେସନ୍ ନାହିଁ ବା ପ୍ରାକ୍ଟିସ୍ ନାହିଁ ବା ଅଭ୍ୟାସ କରିବାର ନାହିଁ, ତେଣୁ ସେମାନେ କିଛି ସମୟ ବିତାଇବା ପାଇଁ ଚାହୁଁଛନ୍ତି। ରୁଦ୍ର, ଇଏ ମଧ୍ୟ କ୍ରିକେଟରମାନଙ୍କ ପାଇଁ ଏକ ବଡ଼ ଆବଶ୍ୟକତା। ଟିକେ ରିଲାକ୍ସେସନ୍ ଦରକାର, ଟିକେ ଚାପମୁକ୍ତ ରହିବା ବି ଦରକାର।
ବିଲକୁଲ, ଏଇଟା ଗୋଟେ ରିଲାକ୍ସେସନକୁ ଆଭଏଡ଼ କରିବା ଟେକ୍ନିକ୍। ଆପଣ ଯେଉଁ କହୁଥିଲେ କ୍ରେଜ୍ କଥା, ଇଏ ବି ଗୋଟେ କ୍ରେଜ୍ର ପାର୍ଟ। କ୍ରେଜ୍ ଗୋଟେ କକଟେଲ୍। ମାନେ ୱେଷ୍ଟଇଣ୍ଡିଜ୍ ଟିମ୍ ଯଦି ଆଜି ୱାର୍ଲଡ କ୍ରିକେଟର ଯଦି କିଏ ସବୁଠୁ ମାନେ ମଜାଦାର ଟିମ୍ ବା ସବୁଠୁ ନିଜକୁ ଖେଳକୁ ଏନ୍ଜୟ କରୁଥିବା ଟିମ୍ ଥାଏ, ତା ଭିତରୁ ଏମାନେ ୱେଷ୍ଟଇଣ୍ଡିଜ୍ ଦଳ ଗୋଟିଏ। ମାନେ ମ୍ୟାଚ୍ର ପରିଣାମ କ'ଣ ହୁଏ, ସେଟା ସେଇ ଟେବୁଲରେ ସେମାନେ ଛାଡ଼ିକି ଆସନ୍ତି, ସେଇ ଫିଲ୍ଡରେ ହିଁ ଛାଡ଼ି ଦିଅନ୍ତି। ତାପରେ ସେମାନେ ତାଙ୍କର କାରବିଆନ ଶୈଳୀରେ ଡ୍ୟାନ୍ସ କରିବା ବା ବୁଲିବା, ସପିଂ କରିବା, ଲୋକଙ୍କ ସହିତ ଫଟୋ ଉଠେଇବା, ସେମାନଙ୍କର ଏଇଟା ଗୋଟେ କ୍ୟାରେକ୍ଟର ପାର୍ଟ। ସେମାନେ ନିଜ ଦେଶରେ ଖେଳନ୍ତୁ ବା ବାହାରେ ଖେଳନ୍ତୁ, ତାଙ୍କୁ କିଛି ଫରକ ପଡ଼େନି। ତାପରେ ୱେଷ୍ଟଇଣ୍ଡିଜ୍ର ଆଉ ଗୋଟେ ବଡ଼ ଜିନିଷ ହେଉଛି, ସେମାନେ ରେଗୁଲାର ଯେହେତୁ ଆଇପିଏଲ୍ର ପାର୍ଟ, ସେମାନେ ଯେହେତୁ ରେଗୁଲାର ଆଇପିଏଲ୍ ଖେଳୁଛନ୍ତି, ତାଙ୍କର ଇଣ୍ଡିଆ ଗୋଟେ ଅଲମୋଷ୍ଟ ସେକେଣ୍ଡ ବିଲକୁଲ।
ଭାରତୀୟ ପରିବେଶ ସହିତ ଭଲ ଭାବରେ ଜଡ଼ିତ।
ଆଉ ତାପରେ ଭାରତ ସହିତ ୱେଷ୍ଟଇଣ୍ଡିଜ୍ର ଗୋଟେ ସାଂସ୍କୃତିକ ସମ୍ବନ୍ଧ ବି ଅଛି। ମାନେ ବହୁତ ୱେଷ୍ଟଇଣ୍ଡିଜ୍ର ବହୁତ ଲୋକ ସେମାନେ ଇଣ୍ଡିଆରୁ ହିଁ ଯାଇଛନ୍ତି ତାଙ୍କର ଚନ୍ଦ୍ରପଲ ହୁଅନ୍ତୁ, ବିଲକୁଲ।
ଶିବନାରାୟଣ ଚନ୍ଦ୍ରପଲ ହୁଅନ୍ତୁ, କାଲିଚରଣ
ତେଣୁ ବହୁତ ଲୋକ ଇଣ୍ଡିଆରୁ ଯାଇକି ସେଠି ବସବାସ କରିକି ଭାରତୀୟ ବଂଶଧର ମାନେ ହିଁ ସେଠି ୱେଷ୍ଟଇଣ୍ଡିଜ୍ରେ ନିଜର ମାନେ ଦକ୍ଷତା ଦେଖେଇଛନ୍ତି। ତାଙ୍କ ସଂସ୍କୃତିକୁ ମଧ୍ୟ ଇଣ୍ଡିଆ ବହୁତ କଣ୍ଟ୍ରିବ୍ୟୁଟ୍ କରିଛି, ଭାରତୀୟ ଲୋକମାନେ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ତାଙ୍କର ଦେଶର ଶିଳ୍ପ ବାଣିଜ୍ୟ।
ଆଲୋଚନାକୁ ଆମେ ଇନଜଷ୍ଟିସ୍ ଦେବା ଯଦି ଆମେ ରୋହିତ ଶର୍ମାଙ୍କ କଥା ଆଲୋଚନା ନ କରିବା। ରୋହିତ ଏ ପ୍ରମାଣିତ କରିଦେଲେ ଯେ class is permanent, form is temporary.
ଏ ବର୍ଷ 10ଟା ସେଞ୍ଚୁରୀ କରିଛନ୍ତି ଉଭୟ ଫର୍ମାଟ୍ରେ, ମାନେ ଖାସ କରି ୱାନ୍ ଡେରେ ତିନିଟା ସେଞ୍ଚୁରୀ, ୱାନ୍ ଡେରେ ସାତଟା ଆଉ ଟେଷ୍ଟରେ ତିନିଟା।
ସମାଲୋଚକ ଚୁପ୍ ଏଥର।
ସବୁ ଫର୍ମାଟ୍ରେ ସେ ଖେଳିପାରନ୍ତି। ଆପଣ ଟି 20ରେ ପଠେଇବେ, ୱାନ୍ ଡେରେ ପଠେଇବେ। ଆଉ କେହି ଦିନେ ଭାବୁନଥିଲେ ଯେ ରୋହିତ ଶର୍ମା ଟେଷ୍ଟରେ ଓପନିଂ କରିବେ ବୋଲି। ସେ 5 ନମ୍ବର, 6 ନମ୍ବର ଆସୁଥିଲେ, ମାନେ ଆପଣଙ୍କୁ ତାଙ୍କୁ ୱିକେଟ୍ ସାକ୍ରିଫାଇସ୍ କରିବାକୁ
ଆଉ ଆଲୋଚନାରେ କହିହେବନି ଯେ Rohit is most unpredictable batsman.
ହଁ, ଟେଷ୍ଟ ତ ମାନେ ମୁଁ ନିଜେ ଆଶା କରୁନଥିଲି ସେ ଟେଷ୍ଟ ଖେଳିବେ ବୋଲି, ଆଉ that ଆଜ୍ ଓପନର। ଆଉ ସେ ଏ ବର୍ଷ ତ 200 ମାରିଲେ ଟେଷ୍ଟରେ ଓପନ୍ କରିକି, ଆମେ ସମସ୍ତେ ଦେଖିଛନ୍ତି।
ଆପଣ ସୁପର ସଣ୍ଡେରେ ଯଦି ମୁକାବିଲା ଦେଖିବାକୁ ଚାହିଁବେ ଟିଭିରେ, ଆପଣ ତ ଯାଉନଥିବେ ବୋଧେ ବାରବାଟୀ ଷ୍ଟାଡିୟମ ମ୍ୟାଚ୍ ଦେଖିବାକୁ?
ଯାଉନି।
ଓକେ, ଠିକ୍ ଅଛି। ଯଦି ଘରେ ବସି ଦେଖିବାକୁ ଚାହିଁବେ, ତାହେଲେ କାହା ଉପରେ ଆପଣଙ୍କ ନଜର?
ଦେଖନ୍ତୁ, ବିରାଟ କୋହଲି ଉପରେ। ଏମିତି କୌଣସି ସିରିଜ୍ ନାହିଁ ଯୋଉଠି ବିରାଟ କୋହଲି ଫେଲୁଅର ହେଇଛନ୍ତି କମ୍ପ୍ଲିଟଲି। ପ୍ରଥମ ଦୁଇଟା କରିପାରିନାହାନ୍ତି। ଗଥରକ ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ଯାକ କ୍ୟାପ୍ଟେନ୍ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହେଲେ। ମାନେ ଆପଣଙ୍କର କିରଣ ପୋଲାର୍ଡ ବି ଆଉ ବିରାଟ କୋହଲି ବି। ବିରାଟ କୋହଲି ଗୋଟେ ସିରିଜ୍ ପୁରା ଖେଳିବେ ଆଉ ତାଙ୍କ ଛାପ ଛାଡ଼ିବେନି, ଆଉ ଏମିତି ହୁଏନି। ଦୁଇଟା ଯାକ କରିନାହାନ୍ତି। ଟି 20ରେ ଲାଷ୍ଟ ମ୍ୟାଚ୍ରେ 29 ବଲ୍ 70 ଥିଲା, ଇଣ୍ଡିଆ ଜିତିଲା। ବିରାଟ କୋହଲିଙ୍କର କାଲି ଦିନ
ତ ବର୍ଷର ଶେଷରେ ୱିନିଂ ନୋଟ୍ ସହିତ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ବିରାଟ କୋହଲିଙ୍କର ଦିନ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ବିରାଟ କୋହଲିଙ୍କର ଦିନ ହବ ଆସନ୍ତା।
ବହୁତ ବହୁତ ଧନ୍ୟବାଦ ରୁଦ୍ର ପ୍ରସନ୍ନ ରଥ।